ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। କୁହ ତାନେ, ଭଲସେ କୁହ ତାନେ, ଯଦି କହୁଛୁ ତାହେଲେ ଭଲ କି କୁହ, ତମେ କୁହ।
ମୋର ଷ୍ଟାଇଲ ନାହିଁ।
ତ ଆଜି ମୋ ବଡ଼ ଯା କହିବେ, କୁହ। ହ୍ୟାଲୋ, ହାଇ ନା କୁହ। ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ ମୋ ବଡ଼ ଯା କେତେ ଖୁସି ଅଛନ୍ତି, ମାନେ ଖୁସି ନୁହଁ, ଆଜି ଯେହେତୁ ଆମର 11 ଦିନ, ଆମେ ଏବେ ବାହାରି ପଡ଼ିଛୁ ସମସ୍ତେ। ଶାନ୍ତି ଦୁଃଖ ପାଣି ପଡ଼ିବା ମାନେ ପଡ଼ିବ ଆମ ଉପରେ, ଆମେ ତାପରେ ଯାଇକି ପବିତ୍ର, ନହେଲେ ଆମେ ଅପବିତ୍ର ହେଇକି ରହିଛୁ, ନୁହେଁ ନା? ଶାନ୍ତି ଦୁଃଖ ପାଣି ପଡ଼ିନେ ପବିତ୍ର।
ସେଇ ଖୁସିରେ କାର୍ଡ ଲଙ୍ଗା।
ସତରେ ମାରିଦବ ନା ମତେ?
ମାରି ହବନି।
ତ ଆମେ ଏବେ ଶାନ୍ତି ଦୁଃଖ ପାଣି ପକେଇବା ପାଇଁ ସମସ୍ତେ ଯା ଛୁଆ ପିଲା ଆମର ପଲ୍ଲେ ପଲ୍ଲେ, ମାନେ ପଲ୍ଲେ ଛୁଆ, ମାନେ ଆମ ଘର ଖାଲି ମିଶିଗଲେ ଗୋଟେ ଗାଁ ହେଇଯିବ। ସମସ୍ତେ ବାହାରି ପଡ଼ିଛୁ, ଚାଲନ୍ତୁ ଯିବା। ନନା ଆସିକି ପୂଜା କଲେଣି। ଆଉ ଆଜି ଆମର ଶାନ୍ତି ଦୁଃଖ ପାଣି ପଡ଼ି ସାରିଲା ପରେ ଆମେ ଯାଇ ଠାକୁର ପୂଜା କରିବା। ଆଇଁଷ ମାଇଁ ପତ୍ର ଯାହା ଯିଏ ଯାହା ଖାଇବା କଥା କିଏ ଛୁଆଟା ବିକିଦେବ ନା?
ଏଇ ଛୁଆଟା କିଏ ନବ ନେଇଯାଅ।
ଏତେ କଷ୍ଟର, ତମେ ଏତେ ତପସ୍ୟାର ଫଳ ସିଏ, ତାକୁ ଦେଇଦେବ। ରୋଲ ମୁଁ ଚପଲ ଆଣି ନାହିଁ।
ପୁରା ହେଇଗଲା।
ଚପଲଟା ପିନ୍ଧେ। ଏପଟେ ଦେଖନ୍ତୁ କେତିକି ଲୁଗାପଟା ସବୁ ଶୁଖୁଛି। ଯେହେତୁ ମାନେ 10 ଦିନ ଦିନ ରାତିରେ ଯାହା ଖାଇଥିବୁ, 11 ଦିନ ଦିନ ସକାଳୁ ସବୁ ଧୂଆଁ ଧୁଇଁ ହେବ। ସେମିତି ସବୁ ଧୂଆଁ ଧୁଇଁ ହେଇକି ସବୁ ଟଙ୍ଗା ହେଇଛି କେମିତି ଦେଖନ୍ତୁ। ଆଜି ଟିକେ ଖରା ପାଗ କରିଛି, ପାଗଟା ଭଲ ଲାଗୁଛି, ହଁ ନା?
ଯା ଯା ଯା, ଯା ଟିକେ ଯା।
ଆଉ ଗୋଟେ ଡ୍ରେସ୍ ପାଲଟିବ ନା?
ହଁ। ଟିକେ ରୁହ।
ପିନ୍ଧିଥିଲା ପରା ଗୋଟେ ନୂଆଟେ।
ଦେଖ କଣ ନା ଢିଲା ହଉଛି ପିନ୍ଧିବି।
ହଁ, ଚାଲ।
ସାଙ୍ଗେ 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 ରୁହ, 2 ମିନିଟ୍ ରୁହ।
କେନେ କି ବା ତୁ ଡ୍ରେସ୍ ପିନ୍ଧୁଛୁ, ମୁଁ ଭିଡ଼ିଓ।
ନୂଆ ଇଏ ନୂଆ ସବୁ କାହିଁକି ନୂଆ
ମାନେ ବଢ଼ିଆ ସିଷ୍ଟମ୍ କରିଦେଇଛ, ହଁ ନା? ଠିକ୍ ଗାଧେଇ ଗୁଧା ସାରିବ, ଖାଇ ଖୁଆ ନା 10ଟା
ଖାଇ ଖାଇ ବୋଲି
12ଟା ହେଇଯିବ, ବାହାରିକି ଚାଲିଲେ। କେଆଡ଼େ ଯାଉଛ ଲୋ? ଖାଲି ଖାଇବ? ଆଁ
ଖାଲି ଖାଇକି ଧାଇଁ ବୁଲୁଛୁ।
ହଁ, ଆସ।
ପୁଲା ଫୁଲା ତ ମିଳୁଛି 3 ଦିନ ଯାକ, ରୋଷେଇ କରିବାର ନାହିଁ, ଯେତେ ଖାଇପାରିବି। ଆଜି ଦିନଟା କଲେ କାଲିକି ରୋଷେଇ କରିକି ଦବ ଖାଇତେ ହେଲା।
ମୁଁ ଦୁଃଖରେ ଯାଉଛୁ ଖାଇତେ, ଜାଣିଛ ନା?
ଦୁଃଖ ପେଟ ସଫା କରିଦେଇ ଆସୁ ଖାଇ ବୋଲି ଆସି।
ହଁ।
ସକାଳୁ ଭୁଜା ଗଣ୍ଡ ଖାଇ ନାହିଁ, ଖାଇବି ବୋଲି ପୁରୀ ତରକାରୀ ଖାଇବି ବୋଲି।
ପୁରୀ ତରକାରୀ ବୁନ୍ଦିଆ ଖାଇମି ବୋଲି ମୁଁ କିଛି ଖାଇ ନାହିଁ। ହଁ, ଚାଲୁନ, ସବୁ ପଳେଇଲେ ଲୋ।
ହଁ, ଅତି ଆସୁରି କଣ।
ଆମେ ଯାଇଥିଲେ, ଆଜି ତ 11 ଦିନ, ଶାନ୍ତି ଦୁଃଖ ପାଣି ପଡ଼ିଲା। ଟୀକା ନେଇକି ଟିକାଟା ଦେଖିକି ଜାଣିପାରୁଥିବ ଶାନ୍ତି ଦୁଃଖ ପାଣି ପଡ଼ିଗଲା। ଆମେ ଆଜି ପାଖରୁ ଆମେ ପବିତ୍ର ହେଇଗଲେ। ତ ଏବେ ଆମେ ବାହାରି ପଡ଼ିଛୁ, ଖାଇ ଖାଇକି ପଳେଇ ଆସିଲେ। ଯେହେତୁ ସ୍ୱାସ୍ଥ୍ୟ କାର୍ଡ଼ ନୁହେଁ, କିସ କାର୍ଡ଼ ଲୋ? ଆୟୁଷ୍ମାନ କାର୍ଡ଼। ଆୟୁଷ୍ମାନ କାର୍ଡ଼ ଦିଆହେଉଛି ଗାଁରେ, ସମସ୍ତଙ୍କ ଗାଁରେ ବି ଦିଆ ସରିଯାଇ ସାରିବନି, ଆମ ଗାଁରେ ବି ଦିଆ ଚାଲିଛି। ତ ସେଥିପାଇଁ ଆମେ ବୁଝାବୁଝି କରିବା ପାଇଁ ଯାଉଛୁ ଯେ ଆମ ନାଁରେ ଆସିଛି ନା ନାହିଁ ଆୟୁଷ୍ମାନ କାର୍ଡ଼। ତ ବାହାରିକି ଚାଲିଛି ଆମେ ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ। କେଉଁ କେଉଁ ଗାଁରେ ଆସିଛି କି ନ ଆସିଛି ଟିକେ କମେଣ୍ଟରେ ଜଣେଇବେ ତ। ଆମ ଗାଁରେ ତ ଆସିଗଲାଣି, କିନ୍ତୁ ଆମର ଆସିଛି ନା ନାହିଁ ଜଣାପଡ଼ିବ ସେଇଠି ପହଞ୍ଚିନେ। ତ ଚାଲନ୍ତୁ ଯିବା, ଖାତା ଚେକ୍ କରିକି ଦେଖିକି ଆସିବା।
ଆଉ ଖାଇଦେବି ନାହିଁ।
ଆସ, ଯିବା, ଆସ।
ଖାଇଦେବ।
ଆୟୁଷ୍ମାନ କାର୍ଡ଼ ଦିଆହେଉଛି ପରା, ଆସ ଆସ। ଆୟୁଷ୍ମାନ କାର୍ଡ଼ ଦିଆହେଉଛୁ, ସବୁ ଆଣିଲେଣି, ଆସ ଯିବା।
ତୁମେ ଆଣିଲେ କେମିତି?
ମୁସିନାନୀ ନେଇକି ଆଇଲା ପରା, ଆସ। ଆୟୁଷ୍ମାନ କାର୍ଡ଼ ଆଣିତେ ଲୋଭର ଲୋଭି ବାବୁଣ ତ ଲୋଭିଆ ବାବୁଣ ସେ ପଳେଇ ଆସିଲେ।
ସାନଟା ଯୁଆଡ଼େ ଗଲେ ବଡ଼ ଦିଦି ଗଲେ, ବଡ଼ ଦିଦି ଗଲେ ସାନ ଗଲେ।
କହିଲେ କାଳେ ଏମାନେ ନେଇ ଆଇବେ। ନା, କହିଲେ କାଳେ ଏମାନେ 2 ଜଣ ନେଇ ଆଇବେ, ତାହେଲେ ଯାଇ ମୁଁ ବି ଗୋଟେ ଆଜି ନେଇ ଆସେ।
ମୁଁ ଭାବୁଛି ଆଉଥରେ ପୁଲା ଖାଇ ଯାଇଛ।
ପୁଲା ତ ଖାଲି ଖାଇତେ ଦଉଛନ୍ତି ସବୁ।
ଆଉଥରେ ଯାଇଛ ଖାଇତେ।
ଆମେ ଯାଇଥିଲେ ଆୟୁଷ୍ମାନ କାର୍ଡ଼ ଆଣିବା ପାଇଁ, କିନ୍ତୁ ଆୟୁଷ୍ମାନ କାର୍ଡ଼ ଆମ ନାଁରେ ଆସିନି। ମାନେ କିଛି ଲୋକଙ୍କର ଆସିଛି ଆଉ କିଛି ଲୋକଙ୍କ ପରେ ଆସିବ। ମାନେ ଅଧା ଅଧା ଲୋକମାନଙ୍କର ଗାଁରେ ଦିଆହେଉଛି, ସେମିତି ସମସ୍ତଙ୍କର ଆସିନି। କିଛି ଲୋକଙ୍କର ଆସୁଛୁ, ଘର ଜଣଙ୍କର ଆସୁଛି ତ ଜଣଙ୍କର ଆସିନି। ତ ଯାହା ବି ହଉ ଆମେ ପଳେଇ ଆସିଲେ, ଆମର ଆସିନଥିଲା। କିନ୍ତୁ ଦେଖନ୍ତୁ ଫୁଲ କେତେ ଗଛର ହେଇଛି, କାହିଁକିନା ଆମର ଯେହେତୁ ଅସିଦିଆ ତ ଫୁଲ ତୋଳା ହେଉନି, ତ କେହି ବି ନେଉନାହାନ୍ତି। ତ ଏବେ ଯେହେତୁ ମାନେ ବର୍ଷା, ଆମେ ସେଠୁ ଆସିଲାକୁ ଦେଖନ୍ତୁ କେମିତି ବର୍ଷା, ଦେଖ ଛାତ ଉପରେ ପୁରା ମାନେ ଲୁଗାପଟା ତ ଚାରିଆଡ଼େ ଭର୍ତ୍ତି, ଏ ବର୍ଷା ଚାରିଆଡ଼େ ଆସିସାରିଲାଣି। ଆଉ ଏଇ ବର୍ଷା ପାଗକୁ ଟିକେ କଣ୍ଟା ଲେମ୍ବୁ ଖାଇବା ପାଇଁ ଇଚ୍ଛା ହୁଏ। ମୋ ବଡ଼ ଯା କହିଲେ ଚାଲନ୍ତୁ ଯିବା କଣ୍ଟା ଲେମ୍ବୁ ଆଣିବା ପାଇଁ। ଗାଁର ଯେମିତି ଆମେ ଡନ୍, ଆଉ କେଠି କଣ୍ଟା ଲେମ୍ବୁ, କେଠି ପଣସ, କେଠି ସପୁରୀ ସବୁ ଜାଣିଛ ନା? ତମେ ଡନ୍ ହେଇଗଲ କି ଗାଁର?
ନା।
ଆଁ?
ଡନ୍ ଥାଇ ଥାଇ ଲୋକମାନେ ମୁଁ ହେଇପାରିବି।
ତାମାନେ ଡନ୍ ଆମ ଗାଁରେ ଅଛନ୍ତି? ନା ନା।
ଆଉ ସେମାନେ ସିନା ବସିନା ମୁଁ ଟିକେ ହୁଅନ୍ତେ ସେମାନେ।
ନା, ହେଇପାରିବନି। ଡନ୍ ଆମେ ହେଲେ ଆମ ଗାଁର ଡନ୍, ଆଉ କିଏ ହବ? ଦୁଦୁରା ଫୁଲ କେତେ ବଢ଼ିଆ ହେଇଛି, ପୁରା କଢ଼ ହେଇକି ମାନେ ଗଛ ସାରା ପୁରା ଭର୍ତ୍ତି। ଆ ଆ ଲିସି, ତ ଚାଲନ୍ତୁ ଦେଖିବା କଣ୍ଟା ଲେମ୍ବୁ କଥା କହିଲେ, କିନ୍ତୁ ଚପଲ ପିନ୍ଧି ନାହିଁ, ରୁହ, ଚପଲ ଆଣି ନାହିଁ। ଆମେ କଣ୍ଟା ଲେମ୍ବୁ ଆଣିବା ପାଇଁ ଯିବା। କେଉଁଠି କଣ୍ଟା ଲେମ୍ବୁ, କେଉଁଠି ଓଉ, କେଉଁଠି କରମଙ୍ଗା, କାହା ଘର ଫୁଲ ହେଇଛି, କାହା ଘର ଫଳ ହେଇଛି, ଆମକୁ ସବୁ ଜଣା। ମାନେ ଆମକୁ ସବୁ ଜଣା ହେଉଥିଲା। ମୁଁ ଭାବୁଥିଲି ମୋତେ ଜଣା ହେଉଥିଲା ସବୁ କଥା, କିନ୍ତୁ ଏବେ ମୁଁ ଭାବୁଛି ଯେ ଆମ ବଡ଼ ଯାଆଙ୍କୁ ସବୁ ଜଣା ହେଇଗଲାଣି। କାହିଁକି ଜାଣିଛ? କାହିଁକିନା ସିଏ ଟ୍ରେନିଂ ନେଇ ନେଇ ସିଲେଇ ମାଷ୍ଟର ହେଇଗଲେ, ସେଇଥିପାଇଁ। ଚାଲ ଦେଖିବା କେତେ ଆଡ଼େ କେଇଠି ଦେଖିଛନ୍ତି କଣ୍ଟା ଲେମ୍ବୁ। ଦେଖନ୍ତୁ, ମୁଁ ଗାଁର ବୁଲୁଥୁନି, ମୁଁ ବା ଗାଁ ଗାଁ ବୁଲୁଥୁନି।
କିନ୍ତୁ ଇଏ କେବେଠୁ ଗାଁ ଗାଁ ବୁଲିଲେଣି, କେଉଁ ଗାଁରେ ଆସିକି କାହା ବାଡ଼ିରେ ଦେଖନ୍ତୁ ଅନଇଚ୍ଛା ଲେମ୍ବୁ ହେଇଛି। ଛୋଟ ଛୋଟ ଲେମ୍ବୁ ଯେଉଁ ଦୁଶୁ ନାହିଁ, ଦୁଶୁଛୁ ନା, ଆଗେ ଟିକେ ଟିକେ ହେଇଛି କେଠି। ସେମାନେ ଚୁର କରିବ ଚାଲି ଆଇଲ। କେତେ ଡାହାଣାଟା ନା। ଦିନର ଭାତ ଖାଉନ ବୋଲି ଲେମ୍ବୁ ଚୋର କରି ଖାଇବ, ହଣା ଖାଇବ ନା ତମେ ଗାଁର? ଦେଖ ଚୁରୁଣିଟାକୁ। ଯାହା ଲେମ୍ବୁ ତମେ ତୋଳିବା କଥା ତୋଳିକି ଖାଇଦେବ। ସେଇ ବବଲି ଘର ମରେଇ ଦେବେ। ଯା ବାବା, ଏଇନା ହଣା ଖାଇବ, ଗୋଟା ଗୋଟା ଖାଲି ବନ୍ଧୁକର ଗୁଳି ମାରିବ। ଯାଉନ ତୋଳିବ। ରିଆନ୍ ଡନ୍ ଭଳି ଚାଲି ଆଇଲ, ହଁ ଲେମ୍ବୁ ହେଇ ଚାଲ ହେଇଲ ମା ଆଇଲା।
କେହି ଥାଆନ୍ତି ନା, ହାତ ଗୋଡ଼େଇ ଦେଇକି ମଜା ତୁଳି ଆଣିକି ଦିଟା ପଳେଇବା।
ଏଇଠି ହେଇଥାଏ। ହଁ, ସେମାନେ ବିକ୍ରି କରନ୍ତି। ଚାଲ ଉଷା ଘରକୁ ଯିବା ପରା, ପଇସା ଦେଇଦେ ଚାଲ। ପୁରା ଗାଁ ବୁଲୁଛନ୍ତି ଆଜି। ଆଉ ଲେମ୍ବୁ ଖାଇବ? ଦେଖ, ଲେମ୍ବୁ ଆଣିତେ ଯାଇଥିଲେ କିଏ ବର୍ଷା। ହାଇ ବର୍ଷା ରାଣୀ ଆଇଲା ଲୋ। ବର୍ଷା ମାନେ ଲୋ ଲିସି କୁଆଡ଼େ ଗଲା? ଲିସି ନେଇ ଆସିଥିଲେ, ସବୁ ଲୁଗାପଟା ନେଇ ଆସିଛେ। ପୁରା କାନ୍ଦି ହେଇଛୁ ଆଉ ମୁଁ ଆଉ ଲିସି। ବର୍ଷା ପୁରା ପ୍ରବଳ ଜୋର କଚାଡ଼ିଲା ପୁରା। କର ନମ କର, ଯା ଜେଜେକୁ ନମ କରିବ, ଯାଅ ଜେଜେକୁ ନମ କରିବ, ଯାଅ ବାଳୁଙ୍ଗା।
ଯାଉ ଯାଉ।
ତ ଏବେ ଆମର ସନ୍ଧ୍ୟା ହେଇଯାଇଛି। ସବୁ ଛୁଆମାନେ ଯାହା କରୁଛନ୍ତି, ଛୁଆମାନେ ଚାରି ପାଞ୍ଚ ଜଣ ଥିବେ, କେମିତି ଗହଳି ପୁରା ଦେଖୁଛ ନା? ଏ ଜିଭ କାଢି ପକେଇଛି ପୁରା। ତ ସନ୍ଧ୍ୟା ହେଇଯାଇଛି ଆଉ ରାତିରେ ଯେହେତୁ ଆଜି ଆମର 11 ଦିନ, ଆଜି ରାତିରେ ହିଁ ଆମେ ଆଇଁଷ ମାନେ ଆଇଁଷ ଫାଇଁଷ ଖାଆନ୍ତି। ତ ଏବେ ଆମେ ଯେହେତୁ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ତ ଦିଆ ହଉନି, ତ ଆଉ ଟିକେ ରାତି ହେଲେ ଆମେ ଯିବୁ। ଏବେ ଯାଇନୁ ଯେହେତୁ ବର୍ଷା ପ୍ରବଳ ଆଜି ହେଲା। ଏମିତି ବର୍ଷା ହେଲା ଆଜି କଚାଡ଼ିକି ପୁରା ଚାରିପଟେ ମାନେ ଉଦା ପୁରା ସରପଟ ହେଇଗଲା। ଆଉ ବହୁତ ଜୋରସେ ବର୍ଷା ଥିଲା, ମାନେ 2 ଦିନ ହେଲାଣି ହେଇନଥିଲା, ଆଜି ପୁରା କଚାଡ଼ିକି ବର୍ଷା ହେଲା। ଆଉ ଛୁଆମାନେ ସମସ୍ତେ ଏଠି ଖେଳୁଛନ୍ତି। ଆମେ ରାତି 8ଟା 8:30 ହେଲେ ଆମେ ସେଠିକି ଯିବୁ, ଯେହେତୁ ଆମ ଘର ପାଖରୁ ସେଟା 8-10ଟା ଘର ପରେ ସେଇ ଘରଟା। ତ ସେଥିପାଇଁ ଆମେ ଯେହେତୁ ବଂଶ ଭିତରେ ଜାଗା ଜାଗା ଯାଇକି ଧରିକି ରହିଯାଇଛନ୍ତି, ତ ସେଥିପାଇଁ ଦୂର ହଉ ଯେହେତୁ ସେଠି ଆମେ ବେଶୀ ଯାଇପାରୁନୁ, ଘରକୁ ପଳେଇ ଆସୁଛୁ, କାହିଁକିନା ଛୁଆମାନେ ସବୁ ବଦମାସ ହେଉଛନ୍ତି। ଆଉ ବର୍ଷା ପାଣି ଦିନରେ ଚାରିଆଡ଼େ ଉଦା ସେମିତିଆର। ଆଉ ଏଠି ଆମେ ଅଛୁ, ରାତିରେ ଏକାଥରେ ଯିବୁ। ଆଉ ରାତିରେ ଗଲା ପରେ ଆପଣଙ୍କ ପାଖରେ ସେୟାର କରିବି। ଯେହେତୁ ଯେତେବେଳେ ଶାନ୍ତିଦୂତ ପାଣି ପଡ଼ିଲା, ଏତେ ଲୋକ ଥିଲେ, ଏତେ ଲୋକ ଥିଲେ, ଆଉ ଏତେ ଲୋକ ସାମ୍ନାରେ ତ ମୁଁ ଭିଡ଼ିଓ କରିପାରେନି, ସେଥିପାଇଁ ଆପଣଙ୍କ ପାଖରେ ସେୟାର କରିନି। ତ ରାତିରେ ଗଲା ପରେ ହେଉଛି କି ନାହିଁ, ସେ ମାନେ ଭିଡ଼ିଓ କରି ହେଉଛି ନାହିଁ ଜଣାପଡ଼ିବ। କିନ୍ତୁ ଲେମ୍ବୁ ଚୁର କରତେ ଯାଇଥିଲେ, ପୁରା ବାଟ ସାରା ବର୍ଷାର ଉଦା ହେଇକି ଆଇଲେ, କିନ୍ତୁ ଲେମ୍ବୁ ଚୁର କରିପାରିଲେନି। ଫୁଟାଣି ମାରିକି ଚାଲିଗଲେ ପୁରା ଯେମିତି ଗାଁରେ ଏରିଆ ଡନ୍ ଭଳିଆ ହେଇକି। ଏବେ ମେକଅପ୍ ଚାଲିଛି, ଦେଖନ୍ତୁ, ଏବେ ମେକଅପ୍ ଚାଲିଛି ସେଠି, କାହିଁକିନା ଯେହେତୁ ଆଜି 11 ଦିନ, ଆଜି ସମସ୍ତେ ସବୁ କିଛି ଗହଣା ଗାଣ୍ଠି ପିନ୍ଧନ୍ତି ଆମର ଏପଟେ। ତ ଏବେ ତ ରାତି ହେଇଗଲାଣି, ଆଉ ରାତି ହେଲେ ଆପଣମାନେ ଜାଣିଥିବେ ଯେ କଳା କୀର୍ତ୍ତନ ଆରମ୍ଭ ହେଇଯିବ। ତ ସେଠି କଳା କୀର୍ତ୍ତନ ଆରମ୍ଭ ହେଇଗଲାଣି। ଯେହେତୁ ଆମେ ଏଠୁ ଅଛୁ, ସେଠିକି ଯାଇକି ମୁଁ କିଛି ଦେଖେଇ ପାରୁନି।
ଆଉ ସେଠି କଳା କୀର୍ତ୍ତନ ଆରମ୍ଭ ହେଇଗଲାଣି, କଳା କୀର୍ତ୍ତନ ବି ଚାଲିଥିବ। ତାପରେ କଳା କୀର୍ତ୍ତନ ସରିଗଲା ପରେ ଆମର ଘର ଘର ସମସ୍ତଙ୍କ ଘରେ କୀର୍ତ୍ତନ ଦଳ ସବୁ ବୁଲିବେ। ଆଉ ଆମେ ବି ମାନେ ଟିକେ ଲୁଗା ଫୁଗା ଧୋଇକି ଫ୍ରେଶ୍ ହେଇଗଲେ। ଆଉ ଏବେ ଆମେ ଯିବା ଟିକେ ଦେଖିବା ପାଇଁ ଟିକେ। କିନ୍ତୁ ଯେହେତୁ ରାତି ହେଇଗଲାଣି ଆଉ ସବୁ ମାନେ ଘରର ସାରାର ସବୁ ଲୋକ ସେଇଠି ଜମା ହେଇଥିବେ, ତ ସେଠି କେତେ ସାରା ଦେଢ଼ଶୁର ମାନେ ସବୁ ମାନେ କେତେଟା ଦେଢ଼ଶୁର ମୁଁ ଗଣିନି, କିନ୍ତୁ ସବୁଠୁ ସାନ ଯେହେତୁ ସାନ ମୁଁ, ତ ସେଠି ଯାଇକି ଭିଡ଼ିଓ କରିବି ମାନେ ମୋତେ କିଛି କହିବେ ଜାଣିଥିବ। ତ ସେଇଥିପାଇଁ ଆମେ ଏବେ ବଡ଼ ଯା ସହିତ ରେଡ଼ି ହେଇଗଲାଣି ପୁରା ଯିବା ପାଇଁ। ଏରିଆର ଡନ୍ ଇଏ ହେଲେ, ଏରିଆର ଡନ୍ ହେଲା। ମାନେ କାହା ବାଡ଼ିରେ କିସ ଲେମ୍ବୁ ଅଛି,
ଲେମ୍ବୁ ଗଛ ଗୋଟେ ଦେଖି ନେଇଥିଲି, ଆଉ ବାଟରେ ଯିବ ଆଖି କେ ବୁଝିକି ଯିବୁ ନା କିସ? ଉପରକୁ ଅନେଇକି ଯିବୁ ନା।
ତ କାହା ବାଡ଼ିରେ କିସ ହେଇଛି ସେ ତାଙ୍କୁ ସବୁ ଜଣା। ତା ମାନେ ତମେ ଡନ୍ ନିଅ ନା, ସେ ହଉଛି ଏରିଆ ଡନ୍।
ମୁଁ ଯଦି ଡନ୍ ହେବି, ଡନ୍ ଲୋକ
ଡନ୍ ମାନେ ସବୁ ବସିଗଲେଣି। ଏବେ ମୋ ବଡ଼ ଯାହା ହେଲେ ଆମ ଗାଁର ଡନ୍। ତ ଯାହା ବି ଆମେ ଏବେ ବାହାରି ପଡୁଛୁ ଯିବା ପାଇଁ, କାହିଁକିନା ଆମେ ହେଲେ ଆମେ ନିଜେ ନିଜେ ଭାବି ଆମେ ଗାଁର ରଜା। ମାନେ ମୁଁ ହେଲି ସାନ ରଜା, ସିଏ ହେଲେ ବଡ଼ ରଜା। ମାନେ ସେଇ ହିସାବରେ ଆମେ ଚାଲିଲେ। ଯିଏ ଯାହା କହିବ କୋଉ ଭାଇ, ଆମ ରାସ୍ତାରେ ଚାଲିବା କଥା ଚାଲିବ, ଯାହା ହବ ଦେଖାଯିବ। ଚାଲନ୍ତୁ ଆମେ ଟିକେ ବୁଲି ଆସି। ମୁଁ ସାନ, ତୁମେ ବଡ଼ ରଜା, ମୁଁ ସାନ ରଜା, ଇଏ ତା ତଳ ରଜା। ଅନେଇଛି ଡାଉକ ଭଳିଆ। ଯା ପାଠ କର, ଦେଖ ସେ ପାଠ କରୁଛୁ। କିଏ ଟିକେ ପାଠ ଲେଖି ଦେଇଛି, ସରିଗଲା ପାଠ ଲେଖିଲେ। ଆଲିଟି ଲାଇଟ୍ ନିଭେଇ ଦେବୁ ରୁମ୍ର। ଆଉ ତ ଦେଖନ୍ତୁ, ଆମର ପୁଣି ରାତି ହେଇଗଲା ଆଉ ଏବେ ଖାଇବା ପାଇଁ ବାହାରି ପଡ଼ିଲୁ ଆମେ ସମସ୍ତେ। ଆମ ଚୁନୁକୁ ଭାରି ଥଣ୍ଡା, କିନ୍ତୁ ଏପଟେ ଦେଖନ୍ତୁ ବର୍ଷା ଏତେ ଯେ କାଚିଲା, ଏତେ କାଚିଲା, ମାନେ କଳା କୀର୍ତ୍ତନ ବାଲା ବି ମାନେ ଘର ବୁଲି ପାରିଲେନି, ଏମିତି ମାନେ ଅବସ୍ଥା ହେଲା। ଯେଉଁ କଳା କୀର୍ତ୍ତନ ଆସନ୍ତି, ଘର ଘର ବୁଲନ୍ତି, ମାନେ ଯେଉଁ ନିଜ କୁଟୁମ୍ବ ଭିତରେ କି ବଂଶ ଭିତରେ ଘୁରନ୍ତି, ସେଗୁଡ଼ା କରିପାରିଲେନି। ଏତେ ଜୋର କଚଡ଼ା ବର୍ଷା, ଏତେ ମେଘ, ଚାରିଆଡ଼େ ପାଣି, ଆଉ ରାସ୍ତାଘାଟ ବି ପୁରା ପାଣି ଫୁଲ ହେଇଗଲା। କାହିଁକିନା ଆମର ଏପଟେ ଟିକେ ପାଣି ମାଡ଼ିକି ଥିଲା, ଆଉ ଟିକେ ବର୍ଷା ଯେଉଁ ଆଜି ହେଲା, ରାସ୍ତାଘାଟ ପୁରା ପାଣି। ନଣ୍ଡା ହେଇଛୁ ଥାଉ ର, ଉଦା ହେଇଯିବ ମୁଣ୍ଡ। ଆସ ଆସ, ଆମେ ଯେ ଉଦାର ଯିବା ଏଇନା ଖାଇବା। ଆଉ ଦେଖନ୍ତୁ, ଆମର 11 ଦିନ ଖାଇତେ ଯିବେ, ଛତା ନେଇକି ଯାଉଛନ୍ତି। କେତେ ଅବସ୍ଥା, ମାନେ ଖାଇତେ ଯିବା ବୋଲି ଛତା ମତା ନେଇକି ମାନୁନ କିଛି।
ଆମରି ଘର ସବୁ କଥା ସେ ଲୁଗା ରଖିବନି।
କିଏ ଲୁଗା ରଖିବନି? ଖାଇତେ ଯିବ ବୋଲି ଏଠି ଛତା ନେଇକି ପଳେଇ ଯାଉଛୁ।
ତୁ ଯେ ଠିଆ ହେଇଛୁ, ପହଞ୍ଚ, ମୁଁ ଦୌଡ଼ିଛି।
ଯାହା ବି ବସ ଯାଉ ଜଣେ ଜଣେ। ମା ଲୋ, ବଡ଼ ଜୋର ପକେଇଲା ଲୋ। ବାଟର ଲୋକ ଗୁଡ଼ା ହସିବେ ସବୁ। ଯାଅ ଆଗେ ପଳା ପଳା ଛୁଆମାନେ। ମାମା ଉଦା ହେଇଗଲେ ଏବେ। ରହବେ ସନୁ, ରହବେ ସନୁ, ରହବେ। ତ ଦେଖନ୍ତୁ, ଆମେ ସମସ୍ତେ ଯାଇଥିଲୁ ଖାଇବା ପାଇଁ। ଏତେ ଜୋରସେ ବର୍ଷା, ଉଦା ହେଇ ହେଇକି ମାନେ ମନ ଦୁଃଖରେ ମାନେ ଶାନ୍ତିରେ ତ ଖାଇ ହେଲାନି। ସମସ୍ତେ ଆସି କୁକୁର ଭଳିଆ ବସିଛନ୍ତି ଏଠି, କାହିଁକିନା ଶାନ୍ତିରେ ଖାଇ ହେଲାନି। ଏତେ ଜୋରସେ ବର୍ଷା ହେଉଛି। ଆଉ ସେ ଯେଉଁ ଡେକୋରେସନ୍ ବି ହେଇଥିଲା, ତ ଜରି ଫାଟିକି ପାଣି ବୋହିଲା ଖାଇବା ଥାଳିର ପୁରା, ମାନେ ଏମିତି ପାଣି ବର୍ଷା ହେଲା, ଶାନ୍ତିରେ କେହି ଖାଇପାରିଲେନି। ଆଉ କୁଆଡ଼େ କୁଆଡ଼େ କିଏ କେମିତି ଧାଇଁଲା, କାହା ଛତା ତଳେ, କାହା ଉଳି ତଳେ, କିଏ କେଇଠି ଯେ ଗଲା ବାଟ ପାଇଲେନି, ଏତେ ବର୍ଷା। ସେମିତି ଯାହା ବି ହଉ ଉଦା ଉଦି ହେଇ ଯାଇକି ଆମେ ପଳେଇ ଆସିଲୁ ସାଙ୍ଗମାନେ। ଆଉ ରାତିରେ ଦିନ ସାରାରେ ବ୍ଲଗ୍ ହେଲା ଆଜି, ଆପଣମାନେ ଲିଟିର ବାପାକୁ ଦେଖିବା ପାଇଁ ପାଇଲେନି, କାହିଁକିନା ସିଏ ପୁରା ମାନେ ଏତେ ବିଜି, ଏତେ ବିଜି ହେଇଯାଇଛନ୍ତି ଯେ ମାନେ ଟିକେ ବି ଆଉ ସମୟ ଦେଇପାରୁନାହାନ୍ତି। ଘର ହଉ କି ବା ଘର ଲୋକଙ୍କ ହଉ, କାହାକି ସମୟ ଦେଇପାରୁନାହାନ୍ତି। ନିଜ କାମରେ ପୁରା ବ୍ୟସ୍ତ, ପୁରା ବିଜି ହେଇଯାଇଛନ୍ତି। ତ ରାତିରେ ଏବେ ଆସିଲେଣି, ଆସିକି ତାଙ୍କ ଘରେ ଖାଇବା ପାଇଁ ଯାଇଛନ୍ତି। ତ ଆସନ୍ତୁ ପଚାରିବା ତାଙ୍କୁ, ବୁଝିବା। ଖାଇବା ଅବଶ୍ୟ ଭଲ ଥିଲା, ସବୁ ଥିଲା, କିନ୍ତୁ ଏଇ ଯେଉଁ ବର୍ଷା ହେଲେ କୁହନ୍ତି ନା, ଖାଇବା ଥାଳିରେ ଯଦି ବାଲି ପଡ଼ିଯାଏ କେମିତି ଲାଗେ, ତ ସେମିତି ଯଦି ଖାଇବା ଥାଳିରେ ପାଣି ବାର ବାର ପଡ଼ୁଥିବ ସେଠି କେମିତି ଲାଗେ, ସେଇଭଳିଆ ହେଲା। ଆଉ ଯାହା ବି ହଉ ଟିକେ ଖାଇ ଖୁଆ ଦେଇକି ଆମେ ସମସ୍ତେ ପଳେଇ ଆସିଛୁ। ରାତି ଏବେ ହେଲାଣି 10ଟା, ଆଉ ସମସ୍ତେ ଶୋଇବା ପାଇଁ ଗଲେଣି। ଦେଖନ୍ତୁ, ଗ୍ରିଲ୍ ସେପଟରେ ବି ମାରା ହେଇସାରିଲାଣି। କିଏ ଗୋଟେ ବାହାରିକି ଗଲା ଏବେ ସେପଟେ। ଚାଲନ୍ତୁ ସାଙ୍ଗମାନେ, ଅନେଇବା ଲିଟିର ବାପା ଆସିଲା ପର୍ଯ୍ୟନ୍ତ, ତାପରେ କ'ଣ କହୁଛନ୍ତି।